ସମ୍ବଲପୁର ବର୍ତ୍ତମାନ ଅଛନ୍ତି ପ୍ରତିନିଧି, ଆମ ସହିତ ଅଛନ୍ତି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁଠୁ ଜାଣିବା କ'ଣ ରହିଛି ସମ୍ବଲପୁରରେ ସ୍ଥିତି। ବିଷ୍ଣୁ, 2-3 ଡିଗ୍ରୀ ଆହୁରି ତାପମାତ୍ରା ବଢ଼ିପାରେ, ଯାହା ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଉଛନ୍ତି ଏବଂ 40 ଡିଗ୍ରୀ ଉପରେ ରହୁଛି 10ଟି ଜାଗାର ତାପମାତ୍ରା। ତେବେ ସମ୍ବଲପୁରରେ ବର୍ତ୍ତମାନ କ'ଣ ଦେଖୁଛନ୍ତି, ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା, ବର୍ତ୍ତମାନର ଯେଉଁ ତାପମାତ୍ରା ବଢ଼ିଛି, ବର୍ତ୍ତମାନର ତାପମାତ୍ରାରେ ବେହାଲ ହୋଇସାରିଛି ସମ୍ବଲପୁର। ସକାଳ 7ଟାରୁ 8ଟା ମଧ୍ୟରେ କାଁ ଭାଁ ଲୋକ ଦେଖାଯାଉଛନ୍ତି। ତାପରେ ଲୋକ ସଂଖ୍ୟା ବଜାରରୁ ଉଭେଇ ଯାଉଛନ୍ତି ନା ପଡ଼ା ଭିତରେ ନା ରାଜରାସ୍ତା, କୌଣସିଠାରେ ଲୋକ ଦେଖିବାକୁ ମିଳୁନାହାନ୍ତି। ଯେଉଁ ଲୋକମାନେ ମଧ୍ୟ ବାହାରୁଛନ୍ତି ବାହାରକୁ, ସେମାନେ ଉଦା ଗାମୁଛା ଧରୁଛନ୍ତି କିମ୍ବା ଛତା ଦେଖାଯାଉଛି। ଅଧିକାଂଶ ଲୋକ ଦେଖାଯାଉଛି ସରବତ ଦୋକାନ ଗୁଡ଼ିକ ଭିଡ଼ ଜମିଛି। ଯଦି କହିବା ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କ'ଣ ଅଛି, ପ୍ରାକୃତିକ ବିପର୍ଯ୍ୟୟ ବୈଠକ ବସିଥିଲା। ସେ ବୈଠକରେ ଯେଉଁ କରାଯାଇଥିଲା, ଯେଉଁ ଧାରଣା, ଯେଉଁ ଲିଷ୍ଟ କରାଯାଇଥିଲା, ଯେଉଁ ଅନୁସାରେ କାର୍ଯ୍ୟ କରାଯିବ, ସେଇ ଅନୁସାରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କାମ ଆରମ୍ଭ କରିଛି। ବିଭିନ୍ନ ଛକ ଜାଗାରେ ଜଳଛତ୍ର କରାଯାଇଛି। ସଦର ମେଡ଼ିକାଲରେ ଅଂଶୁଘାତ ରୁମ୍ ଖୋଲାଯାଇଛି, ଯେପରି କୌଣସି ଅଂଶୁଘାତ ରୋଗୀ ଆସିଲେ ତୁରନ୍ତ ସେ ଜାଗାକୁ ଯାଇପାରିବ, ତାର ବନ୍ଦୋବସ୍ତ କରାଯାଇଛି। ଜଳଛତ୍ର ଗୁଡ଼ିକ ମହାନଗର ନିଗମଙ୍କ ତରଫରୁ ଖୋଲାଯାଇଛି। ସେଠି କିପରି ଜଳ ସବୁବେଳେ ରହିପାରିବ, ଲୋକମାନେ କିପରି ଜଳ ପିଇପାରିବେ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ଯଦି ଅନ୍ୟପଟେ ଯଦି କହିବା, କିନ୍ତୁ ଲୋକମାନଙ୍କ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖରାର ତାପମାତ୍ରା, ତା ସାଙ୍ଗକୁ ଗୁଳୁଗୁଳି ଓ ଏବେ ମଝିରେ ମଝିରେ ଯେଉଁ ବିଜୁଳି କାଟ ହେଉଛି, ବିଜୁଳି କାଟକୁ ନେଇକି ଲୋକମାନଙ୍କ ଅଶାନ୍ତି ବଢ଼ୁଛି। ଲୋକମାନେ କେଉଁଠି ନା କେଉଁଠି କ୍ରୋଧିତ ହେଉଛନ୍ତି। ଯେହେତୁ ଖରା ବଢ଼ିବାରେ ଲାଗୁଛି, ଖରା ଗରମ ବଢ଼ିବାରେ ଲାଗୁଛି, ତା ସାଙ୍ଗକୁ ବିଜୁଳି କାଟ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରୁଛି। ଏଇ ତାତିର ମାଡ଼ କରିଛି ଲୋକମାନଙ୍କୁ, ଯାହାଫଳରେ ବିଜୁଳି କାଟ ତାଙ୍କ ପାଇଁ ଆହୁରି ଯନ୍ତ୍ରଣା ଦେଇଛି। ଅନ୍ୟପଟେ ଯଦି ଆମେ ଅନ୍ୟ ଗୋଟେ ଦିଗ ଦେଖିବା, ଯେଉଁ ନଦୀ ଖଣ୍ଡି ଗୁଡ଼ିକ, ପଡ଼ା ଗୁଡ଼ିକ ଅଛି, ସେମାନେ ଖରାରୁ ତ୍ରାହି ପାଇବା ପାଇଁ ନଦୀ ଭିତରେ ଗାଧୋଉଥିବା ଦୃଶ୍ୟ ଦେଖାଯାଉଛି, ପାଣିର ମଜା ନେଉଥିବା ଦୃଶ୍ୟ ଦେଖାଯାଉଛି। କିନ୍ତୁ ଯେତେବେଳେ ସମୟ ଅଧିକରୁ ଅଧିକ ରହୁଛି, ଯେମିତି 12ଟାରୁ ଦିନ 3ଟା ପର୍ଯ୍ୟନ୍ତ ଜନଶୂନ୍ୟ ହୋଇପଡ଼ୁଛି ସମ୍ବଲପୁର ରାସ୍ତା ଗୁଡ଼ିକ, ଯେହେତୁ ସେହି ସମୟରେ ଖରାର ତାପମାତ୍ରା ଅଧିକରୁ ଅଧିକ ରହୁଛି, ଗୁଳୁଗୁଳି ଅଧିକରୁ ଅଧିକ ରହୁଛି, ଯାହାଫଳରେ କି ଲୋକମାନେ ଘରୁ ବାହାରିବା ଉଚିତ ମଣୁନାହାନ୍ତି। ସୁଦର୍ଶନା।
ତେବେ ବିଷ୍ଣୁ ଅଧିକ ସୂଚନା ଦେଉଥିଲେ ସମ୍ବଲପୁରରୁ। ବିଷ୍ଣୁ ଅଧିକ ସୂଚନା ଦେଉଥିଲେ। ଜୟପୁର ମଧ୍ୟ ରମେଶ ଅଧିକ ସୂଚନା ଦେଉଥିଲେ କେଉଁଭଳି ତାତି ବଢ଼ିବାରେ ଲାଗିଛି ଏବଂ ତା ସହିତ ବିଦ୍ୟୁତ ସମସ୍ୟା ଯେଉଁ ରହିଛି, ବିଜୁଳି କାଟର ସମସ୍ୟା ମଧ୍ୟ ଉଗ୍ର ରୂପରେ ବଢ଼ିବାରେ ଲାଗିଛି। ଲୋକମାନେ ଖରାରେ ଅସହ୍ୟ ହେଉଛନ୍ତି, ସେପଟେ ଘରେ ମଧ୍ୟ ବିଜୁଳି କାଟ ଯାହା ତାଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ତେବେ ବର୍ତ୍ତମାନ ମାଲକାନଗିରିରୁ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ମାଲକାନଗିରିରେ କ'ଣ ରହିଛି ସ୍ଥିତି? ତେବେ ଆହୁରି 2-4 ଦିନ ପର୍ଯ୍ୟନ୍ତ ଖରାରୁ ନିସ୍ତାର ନାହିଁ। ଲୋକମାନେ ଏଇଭଳି ଖରାରେ ତାଙ୍କର ଯେଉଁ ରହିଛି ଅସୁବିଧା ବଢ଼ିବାରେ ଲାଗିବ। ବିଜୁଳି କାଟର ମଧ୍ୟ ସମସ୍ୟା ଦେଖୁଛୁ ଆମେ, ଯାହା ଆମେ ଶୁଣୁଛୁ ମଧ୍ୟ ବିଜୁଳିର ସମସ୍ୟା ରହିଛି, ବିଦ୍ୟୁତ କାଟ ହେଉଛି। ତେବେ ଲୋକମାନେ ଖରାରେ କେତେ ବର୍ତ୍ତମାନ ଅସୁବିଧା ଭୋଗୁଛନ୍ତି, ମାଲକାନଗିରିରେ କ'ଣ ରହିଛି ସ୍ଥିତି?
ଦେଖନ୍ତୁ ସୁଦେଷ୍ଣା, ଗତ କିଛି ଦିନ ଧରି ମାଲକାନଗିରି ଜିଲ୍ଲାରେ ଲଗାତାର ଭାବେ ପାରଦ 42 ଡିଗ୍ରୀ ଉପରେ ରହିଛି। ଆପଣ ଦେଖିପାରୁଥିବେ, ମୁଖ୍ୟ ରାସ୍ତାରେ ବର୍ତ୍ତମାନ ଆମେ ଛିଡା ହେଇଛୁ। ମୁଖ୍ୟ ରାସ୍ତାର ଚିତ୍ର ଆପଣ ଯଦି ଦେଖିପାରୁଥିବେ, ଖାଁ ଖାଁ ଚିତ୍ର ବର୍ତ୍ତମାନ ମାଲକାନଗିରି ଜିଲ୍ଲା ମୁଖ୍ୟ ରାସ୍ତାରେ ମଧ୍ୟ ଲାଗି ରହିଛି, ଯାହା ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ଅଧିକ ରହିଛି। ଯାହା ଆମେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ। ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ପକ୍ଷରୁ ସମସ୍ତ ପଞ୍ଚାୟତରେ ଜଳଛତ୍ର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଯୋଉ ପଶୁ ଚିକିତ୍ସା ବିଭାଗ ରହିଛି, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କେମିତି ଗାଁ ଗଣ୍ଡାରେ ଚୁଆର ବ୍ୟବସ୍ଥା କରାଯିବ, ପୋଖରୀରେ କେମିତି ପାଣି ସଂରକ୍ଷିତ ରଖାଯିବ, ସେଥିପାଇଁ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ମାଲକାନଗିରି ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଉ ସନଷ୍ଟ୍ରୋକ ୱାର୍ଡ ନିର୍ମାଣ କରାଯାଇଛି।
ମାଲକାନଗିରିର ସମସ୍ତ ହସ୍ପିଟାଲରେ ସନଷ୍ଟ୍ରୋକ ୱାର୍ଡ କରାଯାଇଛି। ତା ସହିତ କେମିତି ପଶୁମାନେ ତାଙ୍କର ମଧ୍ୟ କେୟାର ନିଆଯାଇପାରିବ, ସେଇ ପ୍ରତି ମଧ୍ୟ ଯତ୍ନବାନ ଅଛନ୍ତି ପ୍ରଶାସନ। ତେବେ ଆମ ସହିତ ବିଷ୍ଣୁ ସମ୍ବଲପୁର, ଜୟପୁର ରମେଶ ସାହୁ ଏବଂ ମାଲକାନଗିରିରୁ ଦେବବ୍ରତ ସାନା ଅଧିକ ସୂଚନା ଦେଉଥିଲେ ପାଣିପାଗ ସମ୍ପର୍କିତ। ବହୁତ ବହୁତ ଧନ୍ୟବାଦ ତିନି ଜଣଙ୍କୁ ଆଉ ସମସ୍ତ ସୂଚନା ପାଇଁକି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଯେବେ ହିଟ୍ ୱେଭ୍ ଜାରି ହୋଇଛି, ସେ ସମସ୍ତ ସ୍ଥିତି ଉପରେ ନଜର ରଖିଛନ୍ତି ଆମ ପ୍ରତିନିଧି ଏବଂ ଅଧିକ ସୂଚନା ଦେଉଥିଲେ।